Hello guys, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପିପିଟି ଯେଉଁଟାକି ପାୱାର ପଏଣ୍ଟ ସେଟ୍ 5ର ତାର ସଲ୍ୟୁସନ୍ ଦେଖିବା। ଆକ୍ଚୁଆଲି ସଲ୍ୟୁସନ୍ ମୁଁ 2013ରେ କରୁଥିଲି, ଅପ୍ ଟୁ କ୍ଲାସ୍ 4 ପର୍ଯ୍ୟନ୍ତ, 1, 2, 3, 4 ଚାରିଟା କ୍ଲାସ୍ କରିଛି, ଯାହାର ସଲ୍ୟୁସନ୍ 2013 ସଫ୍ଟୱେୟାରରେ ହେଇଛି। ତ ଆଜି ମୁଁ 2007ରେ କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖିବି। ଫାଷ୍ଟ କଥା, ବହୁତ ଗୁଡ଼ାଏ ଅପସନ୍ ଥାଏ। ଆକ୍ଚୁଆଲି ପାୱାର ପଏଣ୍ଟ 2010 ଠାରୁ ହିଁ ଡେଭଲପ୍ କରାଯାଇଛି। 2007ରେ ଯେତିକି ଅପସନ୍ ଅଛି ବା ଯେତିକି ସବ୍ ଅପସନ୍ ଅଛି, ତାକୁ ମାନେ ପାର୍ଟଲି ପାର୍ଟଲି ଡାଇରେକ୍ଟଲି ନ ଦେଇକିରି ତାକୁ କାହା ଅଣ୍ଡରରେ ସବ୍ ଅପସନ୍ ପରିକା ରଖାଯାଇଥାଏ। 2010 ପରଠାରୁ ବା 13, 16, 19, 20, 360 ଏ ସଫ୍ଟୱେୟାର ଗୁଡ଼ିକରେ ଯେତିକି ଅପସନ୍ ଆଭେଲେବୁଲ୍ ଅଛି, 7ରେ ସେତିକି ଅପସନ୍ ଆଭେଲେବୁଲ୍ ନାହିଁ। ସେଥିପାଇଁ ମୁଁ ଗୋଟେ ଏଇଠି ଏ ଯେଉଁ ବ୍ଲୁ କଲର୍ରେ ହାଇଲାଇଟ୍ ହେଇଛି, ମୁଁ ଲେଖିଥିଲି, "If the given transition and animation is not available in MS Office 2007, please apply according to your choice and complete the presentation." ମାନେ ଯାହା ଆଭେଲେବୁଲ୍ ଅଛି ସେ ସଫ୍ଟୱେୟାରରେ, ତାକୁ ୟୁଜ୍ କରିକିରି ନିଜର ଯେଉଁ ଟାସ୍କ ଦିଆହେଇଥିବ ତାକୁ ବା ପ୍ରେଜେଣ୍ଟେସନକୁ କମ୍ପ୍ଲିଟ୍ କରିବାର ଥିଲା। ତ ସେଇ ହିସାବରେ ଚାଲନ୍ତୁ ଦେଖିବା କ'ଣ ଅପସନ୍ ଆଭେଲେବୁଲ୍ ଅଛି, କ'ଣ ନାହିଁ। ତ ସ୍ଲାଇଡ୍ 1ରେ କହିଛି, ଆକ୍ଚୁଆଲି କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ପୁରା ସଲ୍ଭ କରିକିରି ହିଁ ଦେଇଦେଇଛି। ଆଉ କେହି କେହି ଏଇ ଯେଉଁ ସାଇଡ଼୍ରେ ଯେଉଁ ରହିଛି ବର୍ଡ଼ର, ଆକ୍ଚୁଆଲି ଏଇଟା ବର୍ଡ଼ର ନୁହଁ। ଏଇଟା ଆକ୍ଚୁଆଲି ବର୍ଡ଼ର ନୁହଁ। କାହିଁକି ନା ମୋର ଯେଉଁ ପ୍ଲେଟ୍ ଉପରେ ମୁଁ ଲେଖିଛି ବା ଯେଉଁ ସ୍ଲାଇଡ୍ ଉପରେ ମୁଁ ଲେଖିଛି, ସେ ସ୍ଲାଇଡ୍ର ବ୍ୟାକଗ୍ରାଉଣ୍ଡ ହେଉଛି ହ୍ୱାଇଟ୍। ଯେଉଁ ପେପରରେ ଆପଣଙ୍କୁ କୋଶ୍ଚିନ୍ ଦିଆହେଇଛି, ସେ କୋଶ୍ଚିନ୍ର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍। ଦୁଇଟାକ ମିଶିଯିବ। ସେଥିପାଇଁ ନ ମିଶିବା ପାଇଁ ମୁଁ କ'ଣ କରୁଛି, ଏଇଠି କ'ଣ କରୁଛି, ୟୁଜ୍ କରୁଛି କ'ଣ ନା ଆମର ଯେଉଁ ଫଟୋ ଥାଏ ନା, ସେ ଫଟୋ ଗୁଡ଼ାକୁ ଫର୍ମାଟ୍ କରାଯାଇଛି, ମାନେ ପିକ୍ଚର ଟୁଲକୁ ୟୁଜ୍ କରାଯାଇଛି। ଦେଖନ୍ତୁ, ଇଏ ଗୋଟେ ଇମେଜ ଆକ୍ଚୁଆଲି ଇନସର୍ଟ କରି ଦିଆଯାଇଛି, କୋଶ୍ଚିନ୍ରେ ପିଡିଏଫ୍ କରି ଦିଆଯାଇଛି। ସେଇ ହିସାବରେ ମୁଁ ଯଦି ୟା ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଅଟୋମେଟିକାଲି ଗୋଟେ ଫର୍ମାଟ୍, ପିକ୍ଚର ଟୁଲ୍ ଫର୍ମାଟ୍ ଆସିଯାଉଛି। ତ ତାରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଯେତେ ଗୁଡ଼ିଏ ପିକ୍ଚର ଅଛି, ତାହେଲେ ତାର ବର୍ଡ଼ର ବି ଆସିଯାଉଛି। ଦେଖନ୍ତୁ, ବର୍ଡ଼ର କେମିତି ଚେଞ୍ଜ ହେଇଗଲା। ଆକ୍ଚୁଆଲି ଯାହାକୁ ଆପଣ ଭାବୁଛନ୍ତି ମୁଁ ପାୱାର ପଏଣ୍ଟର ବର୍ଡ଼ର ୟୁଜ୍ କରିଛି, ଆକ୍ଚୁଆଲି ସେ ବର୍ଡ଼ର ନୁହଁ, ସେ ପିକ୍ଚରର ବର୍ଡ଼ର ଦିଆଯାଇଛି ଆପଣମାନଙ୍କର ମାନେ କୋଶ୍ଚିନ୍ର ଭ୍ୟୁ ପାଇଁ। କୋଶ୍ଚିନ୍ଟି ଏଇ ସାଇଜରେ ଅଛି, ତ ସେଇଟାକୁ ଜାଣିବା ପାଇଁ ଏଇଟା ୟୁଜ୍ କରିଦିଆଯାଇଛି। ଅଦରୱାଇଜ ମୁଁ ସେଠି ବର୍ଡ଼ର ଆପ୍ଲାଏ କରିନି। ଏ ପିକ୍ଚରର ସାଇଡ୍ ବର୍ଡ଼ର ଗୁଡ଼ା ଆପ୍ଲାଏ କରାଯାଇଛି। ମାନେ ପିକ୍ଚରକୁ, ପିକ୍ଚର ଲେଆଉଟ୍ ବା ପିକ୍ଚର ଷ୍ଟାଇଲକୁ ଚୁଜ୍ କରୁଛି, ସେଥିପାଇଁ ବର୍ଡ଼ର ଆସିଯାଉଛି। ଯଦି ମୁଁ ଏଇଭଳିଆ ପିକ୍ଚର ଚୁଜ୍ କରିବି, ତାହେଲେ ବର୍ଡ଼ର ରହିବ ନାହିଁ। ତ ଏଇଭଳିଆ। ତ ସେଇ ହିସାବରେ ଆପଣ ଯଦି ବର୍ଡ଼ର କେଉଁମାନେ ଦେଇଛନ୍ତି ଠିକ୍ ଅଛି, ବର୍ଡ଼ର ଯଦି ନ ଦେଇଛନ୍ତି ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ୱାନ୍ରୁ, ସ୍ଲାଇଡ୍ 1ରୁ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି ତା ଦେହରେ। ଏତିକି କହିବି, ଡିଫରେନ୍ସ ଆସିବ 2010 ଉପରକୁ ଯେଉଁମାନେ ୟୁଜ୍ କରୁଛନ୍ତି ଆଉ 7ରେ ଯେତେବେଳେ ପାୱାର ପଏଣ୍ଟ କରିବେ, ଟିକେ ଡିଫରେନ୍ସ ଆସିବ ନା କ'ଣ? କାହିଁକି ନା କୌଣସି ଅପସନ୍ ଆ ଦେହରେ ଡାଇରେକ୍ଟ ଦିଆଯାଏ ନାହିଁ। କିଛି କିଛି ଅପସନ୍ ଅଛି ଯେଉଁଗୁଡ଼ାକି ସବ୍ ଅଣ୍ଡରରେ ରହିଥାଏ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ବାକି ସବୁ ଗୁଡ଼ା ନର୍ମାଲ ଥାଏ। ଯେଉଁ ବୋଲ୍ଡ କରିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା କିମ୍ବା ଟାଇଟେଲ୍, କଣ୍ଟେଣ୍ଟ, ଯେଉଁ ଲେଆଉଟ୍ ଚୁଜ୍ କରିବା, ଏଗୁଡ଼ା ସବୁ ଠିକ୍ଠାକ୍ ଥାଏ। ତା ଦେହରେ କୌଣସି ପରିବର୍ତ୍ତନ ହେଇନଥାଏ। ଖାଲି ଆପଣମାନେ ପ୍ୟାନିକ୍ ହେଉଛନ୍ତି, ତା ଛଡ଼ା କିଛି ନାହିଁ। ତାହେଲେ ଦେଖନ୍ତୁ, ସ୍ଲାଇଡ୍ 1ରେ କହିଛି, "Insert blank slide for presentation. Choose the style layout as title and content. Apply the transition gallery." ହଁ, ଏଇ ଟ୍ରାନଜିସନଟା ନ ମିଳିପାରେ। Give heading of the slide 1 as examination center and write the following lines as given in the picture. Picture means ତଳେ କୋଶ୍ଚିନ୍ ଏଇ ଯେଉଁ ଫର୍ମାଟ୍ କରିଦିଆଯାଇଛି, ଗୋଟେ ସ୍ଲାଇଡ୍ ଉପରେ ଏକ୍ଜାମିନେସନ୍ ସେଣ୍ଟର ଲେଖା ହେଇଛି, ବ୍ଲାକ୍ କଲର୍ର ରାଉଣ୍ଡ ରାଉଣ୍ଡ ରେକ୍ଟାଙ୍ଗଲ ଆପ୍ଲାଏ କରାଯାଇଛି, ତା ତଳେ ଲେଖାଯାଇଛି। ତ ଏଇ ହିସାବରେ ଆପଣ ଦେଖିକିରି ବି ଜାଣିଦେବେ କ'ଣ କ'ଣ ଆପ୍ଲାଏ କରାଯାଇଛି। ତେବେ ଚାଲନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ପାୱାର ପଏଣ୍ଟ 7ରେ ସଲ୍ଭ କରିକିରି ରଖିଛି, ଯେଉଁଟାକି ସାମ୍ନାରେ ସଲ୍ଭ କଲେ ହୁଏତ ଲେଟ୍ ହେଇଥାନ୍ତା, ସେଥିପାଇଁ ସଲ୍ଭ କରି ରଖିଛି। ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଇନସର୍ଟ କରିବି ଗୋଟେ ସ୍ଲାଇଡ୍ର, ସପୋଜ ଦେଖନ୍ତୁ, ମୁଁ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରୁଛି। ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରିବାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ ମାରିଲେ ବ୍ଲାଙ୍କ ସ୍ଲାଇଡ୍ ଆସିଯିବ। ତ ବ୍ଲାଙ୍କ ସ୍ଲାଇଡ୍ ମୁଁ କହୁଛି ଫାଷ୍ଟରେ ରଖିଲି, ସେ ଯାହା ବି ଆସିଥାଉ। ଆପଣଙ୍କୁ ଇନସର୍ଟ କରିସାରିଲା ପରେ ଲେଆଉଟକୁ ଯିବେ, ଲେଆଉଟରେ ଟାଇଟେଲ୍ ଆଉ କଣ୍ଟେଣ୍ଟ ଚୁଜ୍ କରିବେ। ଏଠି ତ କୌଣସି ପରିବର୍ତ୍ତନ ନାହିଁ। ଆଇଦର ବ୍ଲାଙ୍କ ଯଦି କହିଥିବ, ବ୍ଲାଙ୍କ ଚୁଜ୍ କରିବେ। ଟାଇଟେଲ୍ ସ୍ଲାଇଡ୍, ଟାଇଟେଲ୍ କଣ୍ଟେଣ୍ଟ ଯାହା ବି କହିଥିବ, ତାହେଲେ ଟାଇଟେଲ୍ କଣ୍ଟେଣ୍ଟ ଆମର କହିଛି ଅଲରେଡ଼ି, ବାଇ ଡିଫଲ୍ଟ ବି ସେଇଟା ଆସିଛି। ତ ଏଇଠି ଆପଣମାନେ ଲେଖିବେ କ'ଣ ନା ଏକ୍ଜାମିନେସନ୍ ସେଣ୍ଟର। ତ ଏଠି ଲେଖିବା ପୂର୍ବରୁ କ'ଣ କରିବେ?
ନା ଆଉ ଗୋଟେ ଜିନିଷ ଆପ୍ଲାଏ କରିବାର ଥିଲା, ଯେଉଁଟାକି ଦେଖନ୍ତୁ, ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ସେପ୍ ଆର୍ଟ, ସେପ୍ ଆର୍ଟ ପରେ ଏଠି କ'ଣ ହେବ ନା ରାଉଣ୍ଡେଡ଼ ରେକ୍ଟାଙ୍ଗଲ ଗୋଟେ ଅଛି। ରାଉଣ୍ଡେଡ଼ ରେକ୍ଟାଙ୍ଗଲ ଏଠି ଅଛି, ଆପଣ ତାକୁ ଡ୍ରାଗ୍ କରି ଏମିତି କରିପାରିବେ। ତ ଇନସର୍ଟ କରିସାରିଲା ପରେ କ'ଣ କରିବେ ନା ଆର ଫର୍ମାଟକୁ ଯିବେ। ଏଠି ଦେଖନ୍ତୁ, ଫର୍ମାଟିଂ ଟୁଲ୍ ଆସିଗଲାଣି। ଫର୍ମାଟକୁ ଯିବେ, ଫର୍ମାଟରେ କଲର୍ ଚୁଜ୍ କରିବେ। ମୁଁ ବ୍ଲାକ୍ କଲର୍ ରଖିଛି। ଦେଖନ୍ତୁ, ଇଏ ଯେମିତି ବ୍ଲାକ୍ କଲର୍ ଅଛି, ବ୍ଲାକ୍ କଲର୍ ରଖିଛି। ବ୍ଲାକ୍ କଲର୍ ରଖି ସାରିଲା ପରେ କ'ଣ କରାଯାଇଛି? ହଁ, ଆପଣ ଚାହିଁଲେ ବି ଏଠି ଯେଉଁ ଦେଇଦେଇଛି ଯେଉଁ ଟାଇଟେଲ୍ ଆଉ କଣ୍ଟେଣ୍ଟ, ସେଠି ବ୍ଲାଙ୍କ ବି ନେଇପାରିବେ, କିଛି ଅସୁବିଧା ନାହିଁ। ବ୍ଲାଙ୍କ ନେଇପାରିବେ। ବ୍ଲାଙ୍କ ନେଲେ କ'ଣ ହେବ ନା ଆପଣଙ୍କୁ ଯେକୌଣସି ସେପ୍ ଇନସର୍ଟ କରିବାକୁ ସୁବିଧା ହେବ। ଆଉ ତା ପଛରେ ଯେଉଁଟା ଲେଖା ତାକୁ ଆଉ ମାନେ back to forward, back to backward, ଏଗୁଡ଼ା ସବୁ ମାନେ bring to backward, bring to forward ଏଗୁଡ଼ା କରିବାକୁ ପଡ଼ିବ ନାହିଁ। ଯଦି ବ୍ଲାଙ୍କ ସ୍ଲାଇଡ୍ ଚୁଜ୍ କରୁଛନ୍ତି, ତାହେଲେ କରିବାକୁ ପଡ଼ିବ ନାହିଁ। ତାହେଲେ ଠିକ୍ ଅଛି, ଆଉ ଥରେ ମୁଁ କହି ରଖୁଛି। ସ୍ଲାଇଡ୍ ଇନସର୍ଟ କରିସାରିଲା ପରେ ଗୋଟେ ବ୍ଲାଙ୍କ ଚୁଜ୍ କରନ୍ତୁ, ବ୍ଲାଙ୍କ ସ୍ଲାଇଡ୍ ଚୁଜ୍ କରନ୍ତୁ। ତାପରେ ଇନସର୍ଟକୁ ଯାଆନ୍ତୁ, ଇନସର୍ଟରେ ସେପ୍ ଗୋଟେ ଚୁଜ୍ କରନ୍ତୁ, ଯେଉଁଟାକି ରାଉଣ୍ଡେଡ଼ ରେକ୍ଟାଙ୍ଗଲ। ତାକୁ ଡ୍ରା କରିଦିଅନ୍ତୁ। ଡ୍ରା କରି କଲର୍ ବି ଚେଞ୍ଜ କରିଦିଅନ୍ତୁ। ଫର୍ମାଟିଂ ଟୁଲ୍କୁ ଯାଇକରି କଲର୍ ଚୁଜ୍ କରିସାରିଲା ପରେ ତାର ଇଫେକ୍ଟ ଚୁଜ୍ କରନ୍ତୁ। ଇଫେକ୍ଟ କେମିତି ହେବା ଦରକାର, କିମ୍ବା ଆଉଟଲାଇନ୍ ଯଦି ଥିବ, ଆଉଟଲାଇନ୍ ଦେବାର ଥିବ। ଦେଖନ୍ତୁ, ଆଉଟଲାଇନ୍ ବୋଧ ହୁଏ ଦିଆଯାଏ ନାହିଁ। ତାର ଇଫେକ୍ଟ ଜଷ୍ଟ ଖାଲି ଇଫେକ୍ଟ ଚେଞ୍ଜ କରିଦିଆଯାଇଛି। ଏଇଟା ସ୍ୟାଡୋ ରହିବ ନା ଗ୍ଲୋ କରିବ, କେଉଁ ପରିକା ଇଫେକ୍ଟ ରହିବ, ସେଇ ଇଫେକ୍ଟକୁ ରଖାଯାଇଛି। ଏଇଠି ଆପଣମାନେ ରିଫ୍ଲେକ୍ସନ୍ ଚୁଜ୍ କରିବେ, ଗ୍ଲୋ ଚୁଜ୍ କରିବେ, ଯାହା ଯାହା ରିଫ୍ଲେକ୍ସନ୍ ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ଚୁଜ୍ କରିବେ। ଆଉ ଗୋଟେ କଥା ଏଠି ନଜର କରନ୍ତୁ, ଏ ଯେଉଁ ରେକ୍ଟାଙ୍ଗଲଟା ଅଛି, ରେକ୍ଟାଙ୍ଗଲ ଅପର ପାର୍ଟ ଦେଖନ୍ତୁ ଟିକେ ହ୍ୱାଇଟ୍ ଅଛି, ତଳ ପାର୍ଟ ଟିକେ ବ୍ଲାକ୍ ଅଛି। ତ ମାନେ କଲରରେ ଟିକେ ଭ୍ୟାରି କରୁଛି। ଉପରର ଟପ୍ ପାର୍ଟ ଗୁଡ଼ା ଟିକେ କ'ଣ ହେଉଛି ନା ଫେଡ୍ କରୁଛି, ଆଉ ଯେଉଁ ବଟମ୍ ପାର୍ଟ ଗୁଡ଼ା ପୁରା ବ୍ଲାକ୍ କଲର୍ ରହୁଛି। ତ ସେଇଟାକୁ କେମିତି କରିବେ ନା ଯାଆନ୍ତୁ, ଆପଣଙ୍କର ସେ ଯେଉଁ ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରନ୍ତୁ, ଫର୍ମାଟ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। କଲର୍ ଯେଉଁ ଅଛି ନା, ସେପ୍ ଫିଲ୍ କଲର୍ ଏଠି ଅଛି, ତାହେଲେ ଡ୍ରପ୍ ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗ୍ରେଡ଼ିଏଣ୍ଟ ଆପଣଙ୍କୁ ମିଳିଯିବ। ତ ଗ୍ରେଡ଼ିଏଣ୍ଟ ଦେଖନ୍ତୁ, ଚୁଜ୍ କରନ୍ତୁ, ଯେମିତି ଟପ୍ ପାର୍ଟ ଆପଣଙ୍କର ଟିକେ ଫେଡ୍ ରହୁଥିବ। ଏଇଠି ଅଛି ଏଇଟା left right top part fade ଥିଲା ଭଳିଆ ଏଠି ଚୁଜ୍ କରିବେ। ଏଇ ଜିନିଷଟା ଦେଖନ୍ତୁ, ଟପ୍ ପାର୍ଟ କେମିତି ଟିକେ ଫେଡ୍ ରହିଲା। ଏବେ କଲର୍ ଚୁଜ୍ କରିଦିଅନ୍ତୁ, ପାଟର୍ନ କଲର୍ ଚୁଜ୍ କରନ୍ତୁ, ବ୍ଲାକ୍। ବ୍ଲାକ୍ ଚୁଜ୍ କରିସାରି ଗ୍ରେଡ଼ିଏଣ୍ଟକୁ ଯାଆନ୍ତୁ, ଗ୍ରେଡ଼ିଏଣ୍ଟ ଏଇ କଲର୍ ଗ୍ରେଡ଼ିଏଣ୍ଟ ଚୁଜ୍ କରନ୍ତୁ। ଆକ୍ଚୁଆଲି ଗ୍ରେଡ଼ିଏଣ୍ଟ କଲର୍ର ବ୍ଲାକ୍ ନେଉନି। ଆଚ୍ଛା, ଗ୍ରେଡ଼ିଏଣ୍ଟ କଲର୍ ଯଦି ବ୍ଲାକ୍ ନେଉନି ତାହେଲେ କରିବେ କ'ଣ? ଆକ୍ଚୁଆଲି ଟିକେ ପ୍ରି ଡିଫାଇନ୍ ମାନେ ଡିଫଲ୍ଟ ସେଟିଂ ଅଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ପିପିଟିରେ, ତ ମୁଁ ଦେଖିନି କେଉଁଠି କ'ଣ ସେଟିଂ ଅଛି, କ'ଣ ଆମର ଆବଶ୍ୟକ ହୋଇଥାଏ। ଠିକ୍ ଅଛି, ମୁଁ ଏଇଠି ଏକ୍ସଟ୍ରା ଗୋଟେ କଥା କହି ରଖୁଛି। ଯଦି ଆପଣଙ୍କର ଡାଇରେକ୍ଟ ହେଇଯାଉଛି, କଲର୍ ଚେଞ୍ଜ କଲା ପରେ ଯଦି ସେଡ଼ିଂ ହେଇଯାଉଛି, ତ ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି କେଉଁଠି ପ୍ରୋବ୍ଲେମ୍ ହେଉଛି। ତ ମୁଁ କଲର୍ ଚେଞ୍ଜ କଲି ବ୍ଲାକ୍, ଯେତେବେଳେ ଗ୍ରେଡ଼ିଏଣ୍ଟକୁ ଚୁଜ୍ କରୁଛି, ଗ୍ରେଡ଼ିଏଣ୍ଟ କଲର୍ ଅଦର କିଛି ହେଇଯାଉଛି। ଦେଖନ୍ତୁ, ଗ୍ରେଡ଼ିଏଣ୍ଟ କଲର୍ ଆଉ ସେ ବ୍ଲାକ୍ ହିଁ ରହୁନି। ତାହେଲେ ମୋତେ ଏଠି କ'ଣ କରିବାକୁ ପଡ଼ିବ ନା ସେଇ ଡ୍ରପ୍ ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ, ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରନ୍ତୁ, ମୋର ଗ୍ରେଡ଼ିଏଣ୍ଟ ଉପରକୁ ଯାଆନ୍ତୁ। ମୋର ଗ୍ରେଡ଼ିଏଣ୍ଟ ଉପରେ ଏଠି କ'ଣ କରିବେ ନା ଆଉ କେଉଁଥିରେ ଚେଞ୍ଜ ଚାଞ୍ଜ ନ କରି ଏଠି କଲର୍ ଚେଞ୍ଜ କରିବେ, କଲର୍ ବ୍ଲାକ୍ କରିବେ। ବ୍ଲାକ୍ କରି କ୍ଲୋଜ୍ କରନ୍ତୁ। ଦେଖନ୍ତୁ, କ୍ଲୋଜ୍ କରିବା ପୂର୍ବରୁ ଦେଖନ୍ତୁ ଆପଣଙ୍କର ବ୍ଲାକ୍ କେତେ ରେଞ୍ଜ ଆସୁଛି। ଦେଖନ୍ତୁ, ଏଇଟା ଟ୍ରାନ୍ସପାରେନ୍ସି କେତେ ବ୍ଲାକ୍ କେତେ ହ୍ୱାଇଟ୍ କରିପାରିବେ। ସରି, ଦେନ୍ ଆପଣଙ୍କର ପୋଜିସନ, କଲର୍ ପୋଜିସନ କେତେ ରଖିପାରିବେ। ଦେଖନ୍ତୁ, କଲର୍ ପୋଜିସନ କେଉଁଠି ରଖିପାରିବେ, ତ ଏଇ ଟାଇପ୍ର କଲର୍ ପୋଜିସନ ରଖିପାରିବେ। ଯାହା ବି ହେଲେ ଟିକେ ଡିଫର ତ ଆସିବ, 7 ଆଉ 2010 ଭର୍ସନ ଉପରେ ଟିକେ ଡିଫର ଆସିବ। ଯଦି ଆପଣମାନଙ୍କର ଆସିଯାଉଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଇ ଟାଇପ୍ର ଗୋଟେ ରାଉଣ୍ଡେଡ଼ ରେକ୍ଟାଙ୍ଗଲ ଚୁଜ୍ କରିସାରିଲା ପରେ ତା ଉପରେ ଲେଖିବେ। କ'ଣ ଲେଖିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ ଆପଣଙ୍କର ଲେଖା ହେବାର କ'ଣ ଥିଲା? Examination centre. ଆଚ୍ଛା, ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ମୁଁ ଏଠି ଲେଖି ସାରିଛି, ମୁଁ ଆଉଥରେ ଏକ୍ଜାମିନେସନ୍ ସେଣ୍ଟର, କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିବେ। ଲେଟର ସାଇଜ୍ ହୋମ୍ ଟ୍ୟାବକୁ ଯାଇକି ଲେଟର ସାଇଜ୍ ଇନକ୍ରିଜ୍ କରାଇବେ। ଆପଣଙ୍କର ଯେତିକି ଲେଟର ରଖିବାର ଥିବ, ଇନକ୍ରିଜ୍ କରିବେ। ଏଠି ଯେଉଁ କଲର୍ ସୁଇଟେବୁଲ୍ ହେଉଛି, ସେଇ କଲର୍ରେ ଆପଣ ରଖନ୍ତୁ। ଯେଉଁ କଲର୍ ସୁଇଟେବୁଲ୍ ହେଉଛି, ସେଇ କଲର୍ରେ ଆପଣ ରଖନ୍ତୁ। ତାକୁ ଇଟାଲିକ୍, ବୋଲ୍ଡ ଯାହା କରିବା କଥା କରନ୍ତୁ। ତ ସେଇ ହିସାବରେ ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ତାକୁ କରିସାରିଛି। ମୁଁ ଏଠି ଆଉ ସେଠି ଆଉ ଟାଇମ୍ ୱେଷ୍ଟ କରୁନି। ଯେଉଁଟାକି ଦେଖନ୍ତୁ, ରେକ୍ଟାଙ୍ଗଲ ସେପ୍ ହେଇଛି। ରେକ୍ଟାଙ୍ଗଲ ସେପ୍ରେ କ'ଣ ଦିଆହେଇଛି ନା ଗ୍ରେଡ଼ିଏଣ୍ଟ। ଫର୍ମାଟ୍ ଟୁଲ୍କୁ ଯାଇକରି ଦେଖନ୍ତୁ, ଗ୍ରେଡ଼ିଏଣ୍ଟ ୟୁଜ୍ କରାଯାଇଛି। ତ ଏଇ ଟାଇପ୍ର ଗ୍ରେଡ଼ିଏଣ୍ଟ ୟୁଜ୍, ଆକ୍ଚୁଆଲି ଏଇ ଟାଇପ୍ର ଗ୍ରେଡ଼ିଏଣ୍ଟ ଆସିବା କଥା, କିନ୍ତୁ ମୁଁ ଏଠି ଆପ୍ଲାଏ କରିସାରିଛି ଆଗରୁ। ଏଇଟା ମୁଁ 2013ରେ କରିସାରିଛି, ସେଥିପାଇଁ ଏଠି ଓପନ୍ କଲା ବେଳକୁ ସେ ଦେଖେଇ ଦେଉଛି। କିନ୍ତୁ ପ୍ରି ଡିଫାଇନ୍ ତାକୁ ଫାଷ୍ଟ ସେଟିଂ ଟିକେ କରିବାକୁ ପଡ଼ିବ, ଯଦି ସେଟିଂରେ ନଥାଏ, କାହିଁକିନା ସବୁଗୁଡ଼ା ପ୍ରାୟତଃ ଡିଫଲ୍ଟ ସେଟିଂରେ ଥାନ୍ତି। ନଥାଏ ତାହେଲେ ଏଠି ଦେଖନ୍ତୁ, କଲର୍ ଆସିଯାଉଛି ବ୍ଲାକ୍ରେ, କିନ୍ତୁ ସେଠି ଆମର ଗ୍ରେ କଲର୍ରେ ଆସୁଥିଲା। ଫାଷ୍ଟ ପେଜ୍ରେ ଦେଖନ୍ତୁ, ଫାଷ୍ଟ ପେଜ୍ରେ ଯେତେବେଳେ ଆମେ କଲର୍ ଚେଞ୍ଜ କରୁଥିଲେ, ଫର୍ମାଟକୁ ଯାଇକରି ସେଠି ଗ୍ରେ କଲର୍ ଆସୁଥିଲା। ଦେଖନ୍ତୁ, ଏବେ ବ୍ଲାକ୍ ଆସୁଛି। ଦେଖନ୍ତୁ, ଗ୍ରେ କଲର୍ ଆସୁଥିଲା ବହୁତ ଆଉ ବ୍ଲାକ୍ କଲର୍ କମ୍ ଆସୁଥିଲା। ଆକୁ ଚେଞ୍ଜ କରିହେବ, କେତେ ବ୍ଲାକ୍ ରହିବ, କେତେ ହ୍ୱାଇଟ୍ ରହିବ, ସେଟାକୁ ଆମେ ଚେଞ୍ଜ କରିପାରିବା, କିଛି ଅସୁବିଧା ନାହିଁ। ଚେଞ୍ଜ କରିପାରିବା। ସେଠି ଡିଫଲ୍ଟ ସେଟିଂରେ ଅଛି, ଆମେ ତାକୁ ଚେଞ୍ଜ କରିପାରିବା ଯେତିକି ଆମର ରିକ୍ୱାରମେଣ୍ଟ ଥାଏ। ଠିକ୍ ଅଛି, ଏକ୍ଜାମିନେସନ୍ ସେଣ୍ଟର ରଖିଲେ। ଏଠି କ'ଣ କ'ଣ ଆପ୍ଲାଏ କରାଯାଇଛି ଦେଖନ୍ତୁ। ଏକ୍ଜାମିନେସନ୍ ସେଣ୍ଟର ଲେଖା ହେଲା, ତା ଅଣ୍ଡରରେ ଏତିକି ୱାର୍ଡ଼ ଲେଖା ହେଲା। ଫାଷ୍ଟ ଏତିକି ସରିଗଲା ପରେ ଏବେ ଏଡ଼ିଟିଂ ଫର୍ମାଟିଂ। ଆପଣଙ୍କର ଲେଟର ସାଇଜ୍ କଣ୍ଟ୍ରୋଲ ଏ ମାରି ଯେତିକି ଲେଟର ସାଇଜ୍ ରଖିବା କଥା ରଖିବେ। ଲେଟର ସାଇଜ୍ କୋଶ୍ଚିନ୍ରେ, ସପୋଜ କୋଶ୍ଚିନ୍ରେ କୁହାହେଇଛି 80 ସାଇଜ୍ I think. ହଁ, ଲେଟର ସାଇଜ୍ 80, ଆଉ ତାର ଯେଉଁ ଅଣ୍ଡରରେ ଥିବା ଟେକ୍ସଟ ସାଇଜ୍ ହେଉଛି 28। ଲେଟର ଟାଇପ୍ ରହିବ କ୍ୟାଲିବରି, ଆଉ ଟେକ୍ସଟର ରହିବ Georgia. Text alignment for the both title and content must be center. ଏଗୁଡ଼ା ତ ସବୁ ରହିବ। Space between text line must be 1. Apply entrance animation on the heading text as shape and set as on click. Text animation must be flip and duration 0.75 second and insert present date in every slide. ଆଚ୍ଛା, insert present date in every slide. ଆଚ୍ଛା, କେଉଁଠି ଚେଞ୍ଜ ହେବ ମୁଁ ଖାଲି ଆପଣମାନଙ୍କୁ କହି ରଖୁଛି। ଏ ଯେଉଁ ଆନିମେସନ୍ ଆଉ ଟ୍ରାନଜିସନ୍ ଭିତରେ ଟିକେ ଡିଫର ହେବ, କାହିଁକିନା ଏତେ ଯେଉଁ ଫ୍ଲିପ୍ ଦିଆଯାଇଛି, ଏଠି ସେପ୍ ଦିଆଯାଇଛି, ମେ ବି ନ ମିଳିପାରେ। ବାକି ସବୁଗୁଡ଼ା ମିଳିଯିବ, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଅନୁଯାୟୀ ଯେତିକି କହିଛି, ମେ ବି 7ରେ ତାକୁ ଆପ୍ଲାଏ କଲେ ଟିକେ ପ୍ରୋବ୍ଲେମ୍ ହେବ। ଏଠି ଲେଟର ସାଇଜ୍ 80 କହିଛି, କିନ୍ତୁ ସେଠି ଯେଉଁ ଲେଟର ସାଇଜ୍ 80ଟା ହେଉଛି 72 ହେଇଯାଉଛି। ଦେଖନ୍ତୁ, ଏଇଟା ଆଗରୁ ମୁଁ 80 ସାଇଜ୍ ଆପ୍ଲାଏ ହେଇଥିଲା, ଯେଉଁଟାକି ପ୍ରି ଡିଫାଇନ୍ ଆଗରୁ ହେଇଛି। ତାକୁ ତାପରେ କ୍ଲିକ୍ କଲାବେଳକୁ 72 ଲେଟର ସାଇଜ୍ ଦେଖାଉଛି। ଦେଖନ୍ତୁ, 72, 80 କଲାବେଳକୁ ଟିକେ ବଡ଼ ହେଇଯାଉଛି। ତାହେଲେ ଏଡ଼ିଟିଂ ଫର୍ମାଟିଂ କରିବା ପାଇଁ ବର୍ତ୍ତମାନ ଲେଟର ସାଇଜ୍ ମୁଁ ବର୍ତ୍ତମାନ ଚୁଜ୍ କରିବି। କଣ୍ଟ୍ରୋଲ ଏ ମାରି 80 ସାଇଜ୍ କରିଦେଉଛି। ତଳ ଗୁଡ଼ା, ତଳ ଯେଉଁ ଟେକ୍ସଟ ଅଛି, କଣ୍ଟ୍ରୋଲ ଏ ମାରି ତାକୁ 32 କରିଦେଉଛି। ଲେଟର ସାଇଜ୍ ଫାଷ୍ଟ କ୍ୟାଲିବରି ବଡି, ଯେଉଁଟାକି ଚୁଜ୍ କରିବେ ଆପଣ। କ୍ୟାଲିବରି ବଡି ରହିଛି ମୋର ଅଲରେଡ଼ି କ୍ୟାଲିବରି ବଡି, ଏଇଠି ଚେଞ୍ଜ କରିବେ ଲେଟର ସାଇଜ୍। ତାପରେ ଟେକ୍ସଟର ଲେଟର ସାଇଜ୍ ଚୁଜ୍ କରିବେ। କ'ଣ ଟେକ୍ସଟର ଲେଟର ସାଇଜ୍ ପାଇଁ ରହିଥିଲା ଆମର ଜର୍ଜିଆ। ତ ଦେଖନ୍ତୁ, ଜର୍ଜିଆ ଆସିଗଲାଣି। ଜର୍ଜିଆରେ ଅଲରେଡ଼ି ରହିଛି। ଆପଣମାନେ ଏଇଠି ଚୁଜ୍ କରିବେ, କଣ୍ଟ୍ରୋଲ ଏ ମାରିବେ, ତାପରେ ଏଠି ଡ୍ରପ୍ ଡାଉନ୍ ଆରୋ ଉପରେ ଜର୍ଜିଆକୁ ଖୋଜିବେ। ଜର୍ଜିଆ ଏଠି ଜିରେ ଷ୍ଟାର୍ଟ ହେବ, ଜର୍ଜିଆକୁ ଖୋଜିବେ। ଏତିକି ଦେଇ ସାରିଲା ପରେ ଆପଣଙ୍କର ଏଡ଼ିଟିଂ ଆଉ ଫର୍ମାଟିଂ ସରିଗଲା। ଲେଟର ଏଇ ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ତାକୁ ୱାର୍ଡ଼ ଆର୍ଟ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଇନସର୍ଟକୁ ଯିବେ, ଇନସର୍ଟକୁ ଯାଇ ୱାର୍ଡ଼ ଆର୍ଟ ଦେଖିବେ, ୱାର୍ଡ଼ ଆର୍ଟ କେଉଁ ଡିଜାଇନରେ ରହୁଛି, ସେ ଡିଜାଇନରେ ଆପଣ ବି ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି କହିଛି ତାହେଲେ ଠିକ୍ ଅଛି, ଯଦି ନ କହିଛି ତାହେଲେ ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ବର୍ତ୍ତମାନ ଏଇ ସ୍ଲାଇଡ୍ ଉପରେ ଟ୍ରାନଜିସନ୍ କ'ଣ ଆପ୍ଲାଏ କରିବି, ଏଇଠି ଡିଫରେନ୍ସ ଆସେ, ଅଦରୱାଇଜ୍ ଆଉ କିଛି ଡିଫରେନ୍ସ ନାହିଁ 2007 ଆଉ ଅଦର ଭର୍ସନ ଉପରେ। ଟ୍ରାନଜିସନ୍ କ'ଣ କହିଛି ଦେଖନ୍ତୁ। ଆଚ୍ଛା, apply transition gallery, apply transition gallery, ସେ ସ୍ଲାଇଡ୍ ଉପରେ ଗ୍ୟାଲେରୀ ଟ୍ରାନଜିସନ୍ ୟୁଜ୍ କରିବାର ଅଛି। ଓକେ, ମୁଁ କ୍ଲିକ୍ କଲି, ଆନିମେସନକୁ ଗଲି। ଆକ୍ଚୁଆଲି ଟ୍ରାନଜିସନ୍ ଅଦର ଭର୍ସନରେ ଟ୍ରାନଜିସନ୍ ଯିଏ 7ରେ ସେଟାକୁ ଆନିମେସନ୍ କୁହାଯାଏ, ଆଉ ଅଦର ଭର୍ସନ ଆନିମେସନ୍ ଯିଏ 7ରେ ତାକୁ କ'ଣ କୁହାଯାଏ? ଇଫେକ୍ଟ କୁହାଯାଏ। ଟ୍ରାନଜିସନର ଇଫେକ୍ଟ ବୋଲି ତାକୁ କୁହାଯାଏ। ତାହେଲେ ଦେଖିବା ବର୍ତ୍ତମାନ କ'ଣ କ'ଣ ଆମ ପାଖରେ ଆଭେଲେବୁଲ୍ ଅଛି।
ଗ୍ୟାଲେରୀ, ଏଠି ତ ନାଁ ଲେଖା ନାହିଁ, ଖୋଜିବାକୁ ପଡ଼ିବ। ମାନେ ତା ଉପରକୁ ମାଉସ୍ ପଏଣ୍ଟର ରଖିଲେ ହିଁ ସେ ଦେଖେଇବ କେଉଁଟା କ'ଣ। ଏଟା କଟ୍ ଥ୍ରୁ ବ୍ଲାକ୍, କଟ୍, ଏଇଟା ହେଲା ୱାଇପ୍। ତ ଏଇ ଟାଇପ୍ର ସବୁ ଦେଖେଇବ। ଆପଣ ତାକୁ ୟୁଜ୍ କରି ଅଭ୍ୟସ୍ତ ହେବା ଦରକାର ଯେ କିଏ କେଉଁଟା କ'ଣ। ତ ସେଇ ହିସାବରେ ଯଦି ମୁଁ ଗ୍ୟାଲେରୀ ନ ପାଉଛି, ତା ସେଇ ହିସାବରେ ମୁଁ ଗୋଟେ କିଛି ଗୋଟେ ୟୁଜ୍ କରିଦେଉଛି। ଯେଉଁ ମାନେ କିଛି ଗୋଟେ ମୁଁ କହିଛି 2007ରେ ଆପଣଙ୍କୁ ପର୍ଟିକୁଲାର ଯଦି ନ ପାଉଛନ୍ତି, ତାହେଲେ କିଛି ବି ଗୋଟେ ମାନେ ୟୁଜ୍ କରିକିରି ଆପଣ ତାକୁ ପ୍ରାକ୍ଟିସ୍ କରିବେ। ତ ସେଇ ହିସାବରେ ଲେଟର ଟ୍ରାନଜିସନ୍ ବା ଆନିମେସନ୍ ଯେଉଁଟା ଆମେ ଦେବା, ସେଇଟାକୁ କ'ଣ କହନ୍ତି ନା, ସେଇଟା ତ ଟ୍ରାନଜିସନ୍ ହେବନି, ସେଇଟା ଆନିମେସନ୍ ହେବ। ତାପରେ ଆମେ ସ୍ଲାଇଡ଼ରେ କେବଳ ଟ୍ରାନଜିସନ୍ ୟୁଜ୍ କରିବା। ଯେଉଁଟା ଟ୍ରାନଜିସନ୍ ଏଠି, ସେଇଟା ହେଉଛି ଆନିମେସନ୍। କିନ୍ତୁ ଲେଟରରେ କିଛି ତ ଗୋଟେ ୟୁଜ୍ କରିବା। ଲେଟରରେ ଯେଉଁଟା ୟୁଜ୍ କରିବା, ସେଇଟା ହେଉଛି ଆପଣଙ୍କୁ କେଉଁଠି ମିଳିଯିବ? ତେବେ ଦେଖନ୍ତୁ, ଲେଟର ପାଇଁ କେଉଁଠି ମିଳିଯିବ। ମୁଁ ସପୋଜ ଏକ୍ଜାମିନେସନ୍ ସେଣ୍ଟରକୁ କଣ୍ଟ୍ରୋଲ ଏମ୍ ମାରି ସିଲେକ୍ଟ କଲି। ଏଇଠି ମୁଁ ଆନିମେସନ୍ ଚୁଜ୍ କରିବି। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଅଛି ଆନିମେସନ୍ ଟ୍ୟାବ୍ ଅଣ୍ଡରରେ ଏଇଠି ଲେଖା ହେଇଛି ଆନିମେଟ୍। ଆନିମେଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୋତେ କ'ଣ କ'ଣ ଦେଖାଉଛି। ଫେଡ୍, ୱାଇପ୍, ଫ୍ଲାଏ ଇନ୍। ଏଇଟା ହେଉଛି କ'ଣ ପାଇଁ ଦେଖେଇଲା ନା ଟ୍ରାନଜିସନ୍ ପାଇଁ। ମୁଁ କିନ୍ତୁ ତା ତଳେ ଦେଖନ୍ତୁ କଷ୍ଟମ୍ ଆନିମେସନ୍। କଷ୍ଟମ୍ ଆନିମେସନ୍ ଏଠି ମୁଁ କ'ଣ କରିବି ନା କ୍ଲିକ୍ କଲା ପରେ ମୋତେ ଏଠି ଦେଖାଉଛି, ଦେଖନ୍ତୁ, ଆଡ଼୍ ଇଫେକ୍ଟ। ଆଡ଼୍ ଇଫେକ୍ଟ ତାମାନେ ଏଇଠି ଆମେ ୱାର୍ଡ଼ ଦେଇପାରିବା। ଆପଣଙ୍କର ମନ ଥିବ, ଆପଣ ୟୁଜ୍ କରିଥିଲେ ଅଦର ଭର୍ସନରେ entrance animation, emphasis, exit animation, କିନ୍ତୁ ସେଠି ବହୁତ ଗୁଡ଼ାଏ ଅପସନ୍ ଥିଲା। ଏଠି ଦେଖନ୍ତୁ, ଏଣ୍ଟ୍ରାନ୍ସ ଆନିମେସନ୍ କେତେଟା ଦେଖାଉଛି? ପାଞ୍ଚଟା ଦେଖାଉଛି: fly in, diamond, check board, box, blind. କିନ୍ତୁ ଆହୁରି ଅଛି। ଏଇଠି ମୋର୍ ଇଫେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ଗୁଡ଼ା ମିଳିଯିବ। ମୋର ଏଇଠି ଏତିକି ହେଉଛି ଡିଫରେନ୍ସ। ଦେଖନ୍ତୁ, ସବୁ ଗୁଡ଼ା କେଉଁ ଅପସନ୍ ଆଭେଲେବୁଲ୍ ନାହିଁ ବୋଲି ଆପଣ କହିପାରିବେନି। ସମସ୍ତଙ୍କର କମ୍ପ୍ଲେନ୍ ନାହିଁ, ନାହିଁ, ନାହିଁ। ଆପଣ ୟୁଜ୍ କରିବା ଜାଣିନାହାନ୍ତି, ନହେଲେ ଖୋଜି ନାହାନ୍ତି। ଏ ଦୁଇଟାରୁ କିଛି ଗୋଟେ ହେଇଛି। ସବୁଗୁଡ଼ା ଅଛି, କିନ୍ତୁ ଏତିକି କହିବି, ଡିଫରେନ୍ସ ହେଉଛି ଏଇଆ, ସେଠି ଡାଇରେକ୍ଟ ଟ୍ୟାବ୍ରେ ଦେଇଦେଇଥିବ ଆନିମେସନ୍ କରି ନାଁ ଲେଖିକିରି, କିନ୍ତୁ ଏଠି କାହା ଅଣ୍ଡରରେ, ଯେଉଁଟା ଆନିମେସନ୍ ଟ୍ୟାବ୍ ଅଣ୍ଡରରେ କଷ୍ଟମ୍ ଆନିମେସନ୍, ତା ଅଣ୍ଡରରେ ଆଡ଼୍ ଇଫେକ୍ଟ, ତା ଅଣ୍ଡରରେ ଏ ଇଫେକ୍ଟ ଗୁଡ଼ା ସବୁ ରହୁଛି। ଏତିକି ହେଉଛି ପ୍ରୋବ୍ଲେମ୍। ତ ଏବେ ଆପଣଙ୍କର ଯାହା ଥିଲା ଆପଣ ତା ୟୁଜ୍ କରିପାରିବେ। କୋଶ୍ଚିନ୍ରେ ଦେଖନ୍ତୁ, କୋଶ୍ଚିନ୍ରେ ଥିଲା ସେପ୍। ସେପ୍ ୟୁଜ୍ କରିବା ଟେକ୍ସଟରେ ଆଉ ଫ୍ଲିପ୍ ୟୁଜ୍ କରିବା କେଉଁଥିରେ ନା ଯେଉଁ ହେଡ଼ିଂରେ ହେଉଛି ସେପ୍ ୟୁଜ୍ କରିବା, ଟେକ୍ସଟରେ ଫ୍ଲିପ୍ ୟୁଜ୍ କରିବା। ତାହେଲେ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ହେଡ଼ିଂକୁ ଚୁଜ୍ କରି ରଖିଛି। ହେଡ଼ିଂରେ ଫ୍ଲିପ୍ ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ଲିପ୍ ଅଛି। ଫ୍ଲିପ୍ ଉପରେ ମୁଁ କ'ଣ କଲି, କ୍ଲିକ୍ ମାରିଦେଉଛି, ଫ୍ଲିପ୍ ଆସିଗଲା। ତ ଏଇଠି ଆପଣ ତାକୁ ସେଟ୍ କରିବେ। ଏଇଠି ଯେଉଁ ସେଠି ଯେଉଁ ଟାଇମିଂ ଚୁଜ୍ କରୁଥିଲେ, ଏଇଠି ଟାଇମିଂ ଚୁଜ୍ କରିବେ। ଅନ୍ କ୍ଲିକ୍ରେ ରଖିବେ ନା ୱିଥ୍ ପ୍ରିଭିୟସ୍ ନା ଆଫ୍ଟର ପ୍ରିଭିୟସ୍? ଏଇଟା ଅନ୍ କ୍ଲିକ୍ରେ ରଖିବେ। ଏଇଟା ଫାଷ୍ଟ, କେତେ ଫାଷ୍ଟ ରଖିବେ, ସ୍ଲୋ ରଖିବେ, ମିଡ଼ିୟମ୍ ରଖିବେ, ଏଇଟାକୁ କ'ଣ କରିବେ ନା ଚେଞ୍ଜ କରିବେ। ମିଡ଼ିୟମ୍ କିମ୍ବା ସ୍ଲୋ ଯେଉଁଟା ଆପଣ ରଖିପାରିବେ। ଏଇ ଜିନିଷଟା ଆପଣଙ୍କୁ ସେଠି ଅଦର ଭର୍ସନରେ କେଉଁଥିରେ ମିଳୁଥିଲା ନା କାହା ଅଣ୍ଡରରେ ଗୋଟେ ମିଳୁଥିଲା। ଆନିମେସନ୍ କରିସାରିଲା ପରେ ଯାଇକିରି ରାଇଟ୍ କ୍ଲିକ୍ କଲେ ସେଟା ହିଁ ଆସୁଥିଲା ଆନିମେସନ୍ ଟ୍ୟାବ୍ରେ, କିନ୍ତୁ ଏଠି ଏମିତି ଆସୁଛି। ତ ଏଠି ଚେଞ୍ଜ କରିପାରିବେ। ତ ଏତିକି ୟୁଜ୍ କରିସାରିଲା ପରେ ଏବେ ଚାଲନ୍ତୁ ଟେକ୍ସଟକୁ କଣ୍ଟ୍ରୋଲ ଏ ମାରନ୍ତୁ। କଣ୍ଟ୍ରୋଲ ଏ ମାରିଲା ପରେ ଏଠି ଥିଲା କ'ଣ? ଫ୍ଲିପ୍। ଆଡ଼୍ ଇଫେକ୍ଟକୁ କ୍ଲିକ୍ କରନ୍ତୁ। ଏଣ୍ଟ୍ରାନ୍ସ ଆନିମେସନ୍ ଦେଖନ୍ତୁ, ଫ୍ଲିପ୍ ଡାଇରେକ୍ଟ ଅଛି, ଫ୍ଲିପ୍ ଡାଇରେକ୍ଟଲି ଅଛି, ଆଉ ତା ଅଣ୍ଡରକୁ ଯିବାକୁ ପଡ଼ିବ ନାହିଁ। ତ ଏତିକି ମାନେ ସପୋଜ ଫ୍ଲିପ୍ ସରିଗଲା। ସରିଗଲା ପରେ ଆଉ କ'ଣ କହିଛି? ଡେଟ୍ ଆପ୍ଲାଏ କରିବାକୁ କହିଛି। ସବୁ ସ୍ଲାଇଡ଼ରେ ଡେଟ୍ ଆପ୍ଲାଏ କରିବାକୁ କହିଛି। ଡେଟ୍ ପାଇଁ ଆପଣମାନେ କ'ଣ କରିବେ ନା ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଟ୍ୟାବ୍ରେ ହେଡ଼ର ଆଣ୍ଡ ଫୁଟର ଚୁଜ୍ କରିବେ। ହେଡ଼ର ଫୁଟର ଦୁଇଟା ଅପସନ୍ ଆସିବ, ଗୋଟେ ସ୍ଲାଇଡ୍, ଗୋଟେ ନୋଟ୍ ଆଣ୍ଡ ହ୍ୟାଣ୍ଡ ଆଉଟ୍। ଆପଣ କ'ଣ କରିବେ? ସ୍ଲାଇଡ୍ ଉପରେ କ୍ଲିକ୍ କରିବେ। ସ୍ଲାଇଡ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଅପଡେଟ୍ ଅଟୋମେଟିକାଲି, ଏଇଠି କେବଳ ଡେଟ୍ ହିଁ ଚୁଜ୍ କରିବେ। ବାସ୍, ଏତିକି ଚୁଜ୍ କଲେ ଏଠି ଆପଣଙ୍କୁ ଦେଖେଇଦେବ। ଏଇ ଯେଉଁ ପ୍ରିଭ୍ୟୁ ଦେଖେଇଛି, ପ୍ରିଭ୍ୟୁରେ ଦେଖେଇଦେବ କେଉଁଟା ଆକ୍ଟିଭ୍ ରହିଲା। ଆଉ କିଛି ଲେଖିବା ଦରକାର ନାହିଁ। ଆଉ ଯଦି କିଛି ଲେଖିବା ଦରକାର ହେଇଥାନ୍ତା, ସ୍ଲାଇଡ୍ ନମ୍ବର ପକାଇବା କଥା, ତାହେଲେ ଅଟୋମେଟିକାଲି ନମ୍ବର ଆସିଥାନ୍ତା ଏଇଠି ଚେକ୍ କରିଥିଲେ। ଅନଚେକ୍ କରିଦେଉଛି। ଯଦି ଫୁଟର ଲେଖିବା କଥା, ତାହେଲେ ଏଇଠି କ୍ଲିକ୍ କଲେ ଏଠି ଲେଖିବା ପାଇଁ ଆପଣଙ୍କର ଅପସନ୍ ଆସିବ। ଆମର ତ ଫୁଟର କିଛି ଲେଖିବା ପାଇଁ କହିନି, କେବଳ ଡେଟ୍ ଇନସର୍ଟ କରିବା ପାଇଁ କହିଛି। ତ ସେଇଥିପାଇଁ ଡେଟ୍ ଆଣ୍ଡ ଟାଇମ୍ ଉପରେ ଚେକ୍ କରିଦେଲେ ଡେଟ୍ ଆଣ୍ଡ ଟାଇମ୍ ଆସିଯିବ। ତ ଡେଟ୍ ଆଉ ଟାଇମ୍ ଉପରେ ଚେକ୍ କରିବେ ଯଦି ଡେଟ୍ ଆଣ୍ଡ ଟାଇମ୍ ଓନ୍ଲି ଦରକାର। ଯଦି ଫୁଟର ଲେଖିବାକୁ କହିଥାଏ, ତାହେଲେ ଫୁଟର ଉପରେ ଚେଞ୍ଜ କରି ଏଠି ଯାହା ଆପଣଙ୍କର ଲେଟର ଲେଖିବା କଥା ଲେଖିଦେଲେ ସେ ପୁରା ମିଡିଲ୍, ଦେଖନ୍ତୁ, ଏଇ ପ୍ରିଭ୍ୟୁର ମିଡିଲରେ ବ୍ଲାକ୍ ହେଇଗଲା, ବ୍ଲାକ୍ ଦେଖେଇବ। ଯଦି ମୁଁ ଅନଚେକ୍ କରିଦେଉଛି, ଦେଖନ୍ତୁ, ସେ ବ୍ଲାକ୍ଟା ହଟିଯିବ, କେବଳ ତିନିଟା ବକ୍ସ ତଳେ ଯେଉଁ ଦେଖାଉଛି ସେଇଟା ରହିବ।
ଗୋଟିଏ ଲେଫ୍ଟ ସାଇଡ୍ ଲେଫ୍ଟ କର୍ଣ୍ଣରରେ ଗୋଟିଏ ବ୍ଲାକ୍ ଅଛି, ତାମାନେ ସେଇଟା ଡେଟ୍ ପାଇଁ ଆମେ ଆକ୍ଟିଭ୍ କରିଛେ। ତ ଏଇ ହିସାବରେ ଆପଣ କ'ଣ କରିବେ ନା ଆପ୍ଲାଏ ଟୁ ଅଲ୍, ଯଦି ସବୁ ସ୍ଲାଇଡ୍ କହିଛି apply to all, apply, cancel, ତ ଏଇ ହିସାବରେ କରିବେ। ମୁଁ ଯେହେତୁ ଆପ୍ଲାଏ କରିସାରିଛି, ଆପ୍ଲାଏ ଟୁ ଅଲ୍ କରିଦେଉଛି। ଆପ୍ଲାଏ ଟୁ ଅଲ୍ କରିଦେଲେ ମୋତେ ସବୁ ସ୍ଲାଇଡ୍ରେ ଡେଟ୍ ଦେଖେଇଦେବ। ଦେଖନ୍ତୁ, ଏଠି ଆସିଗଲା ଡେଟ୍ 10/11/2020। ତ ସବୁ ସ୍ଲାଇଡ୍ରେ ଆସିଯାଇଥିବ। ଦେଖନ୍ତୁ, 10/11/2020। ଏ ସ୍ଲାଇଡ୍ରେ ବି ଆସିଯାଇଥିବ 10/11/2020। ତ ଏତିକି ସରିଗଲା ପରେ ଆପଣ ତ ଏଥର ଜାଣିଗଲେ କେମିତି ଟ୍ରାଞ୍ଜିସନ୍। ମୁଁ ଏବେ ପ୍ଲେ କରି ଦେଖାଉଛି। ଏବେ ଦେଖନ୍ତୁ କେମିତି ପ୍ଲେ ହେଉଛି। ପ୍ଲେ ବଟମ୍ ଏଇଠି କଷ୍ଟମ୍ ଆନିମେସନ୍ ଟ୍ୟାବ୍ ଅଣ୍ଡରରେ ଏଇଠି ଥିବ, ତଳକୁ ରାଇଟ୍ ସାଇଡ଼୍ ମାନେ ବଟମ୍ କର୍ଣ୍ଣରରେ ଥିବ। ତ ସେଇ ହିସାବରେ ଆପଣ ଦେଖି ପାରିବେ, ତାକୁ ପ୍ରିଭ୍ୟୁ ପାଇଁ ବି ସ୍ଲୋ ମାନେ ସ୍ଲାଇଡ୍ ଶୋ କରିପାରିବେ। ଦେଖନ୍ତୁ, ଏଠି କ'ଣ ହେଇଛି ନା ଡବଲ ଆପ୍ଲାଏ ହେଇଯାଇଛି, କାହିଁକିନା ମୁଁ ଫାଷ୍ଟ ଗୋଟେ ଆପ୍ଲାଏ କରିଥିଲି, ସେକେଣ୍ଡ ଆପ୍ଲାଏ କଲି ବୋଲି ସେ ଆଉଥରେ ପୁଣି ଆଉଥରେ ରିପିଟ୍ ହେଲା, ଡବଲ ଆପ୍ଲାଏ ହେଇଛି ବୋଲି। ଦେଖନ୍ତୁ, ଏଠି ବି ଦେଖେଇ ଦେଉଛି 1 2 1 3, ତାମାନେ ଡବଲ ଡବଲ ସବୁଠି ଆପ୍ଲାଏ ହେଇଯାଇଛି, କାହିଁକିନା ମୁଁ ଥରେ ଆପ୍ଲାଏ କରିଥିଲି ଫାଷ୍ଟ, ସେକେଣ୍ଡ ଟାଇମ୍ ଆଉଥରେ ଆପ୍ଲାଏ କରିଦେଲି ଅଲଗା, ତ ସେଇ ହିସାବରେ ଆପଣଙ୍କୁ ଡବଲ ଦେଖେଇ ଦେଉଛି। ତ ମୁଁ ଏତିକି ଖାଲି କହିବି, ମୁଁ କ'ଣ କରୁଛି ଆପଣ ଏଠି ନ ଦେଖିକିରି ଆପଣ ଦେଖନ୍ତୁ କେଉଁଠି କ'ଣ ଅଛି, ଆପଣ ତାକୁ ନିଜ ଆଇଡ଼ିଆରେ ୟୁଜ୍ କରିବେ। ମୁଁ କହି ରଖିଲି, ଆନିମେସନ୍ ଯାହାକୁ ଭାବୁଛନ୍ତି ସେଇଟା ହେଉଛି ଟ୍ରାଞ୍ଜିସନ୍ ତା ନାଁ ଅଦର ସଫ୍ଟୱେୟାରରେ, ଆଉ ଆନିମେସନ୍ ଯାହାକୁ କହୁଛନ୍ତି ସେଇଟା ହେଉଛି ଏଇଠି କଷ୍ଟମ୍ ଆନିମେସନ୍କୁ ଗଲେ ଆପଣଙ୍କୁ ମିଳିଯିବ। କଷ୍ଟମ୍ ଆନିମେସନ୍କୁ ଗଲେ ଆଡ଼୍ ଇଫେକ୍ଟ ଅଣ୍ଡରରେ ସବୁ ମିଳିଯିବ, entrance, exit, motion path, exit, emphasis ସବୁ ମିଳିଯିବ। ଆପଣ ଆରାମସେ ତାକୁ ୟୁଜ୍ କରିବେ, ତାର ଟାଇମିଂ ସେଟ୍ କରିବେ। ତୋର ଆର ଟାଇମିଂ ବି ସେଟ୍ କରିବାର ଥିଲା, ଆକୁ ଆଡ଼୍ ଇଫେକ୍ଟ ଦେଇ ସାରିଲା ପରେ ଟାଇମିଂ ସ୍ପିଡ୍ ସ୍ଲୋ ରଖିବେ ନା ମୋସନ୍ ରଖିବେ, ଷ୍ଟାର୍ଟ ହେଉଛି ଆଫ୍ଟର ପ୍ରିଭିୟସ୍ ଉପରେ ରଖିବେ। ତ ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟ ସ୍ଲାଇଡ଼କୁ ଯିବେ। ନେକ୍ସଟ ସ୍ଲାଇଡ଼ରେ କେତେ ଗୁଡ଼ିଏ ସେପ୍ ୟୁଜ୍ ହେଇଛି, ମୁଁ ତାକୁ ଆପଣମାନଙ୍କୁ ଏଠି ଆଉ ମୁଁ ଆନିମେସନ୍ ଆଉ ଟ୍ରାଞ୍ଜିସନ୍ କଥା କହୁନି, ଆପଣ ଜାଣିଛନ୍ତି ଆପ୍ଲାଏ କରିବେ। ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରାଯାଏ ସେଇଟା ଜାଣିଛନ୍ତି। ଗ୍ରେ କଲର୍ ଡିଜାଇନକୁ ଯାଇକରି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଚେଞ୍ଜ କରିବେ, ତ ମାନୁଆଲି କରିବେ। ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ କେମିତି ଦେଇଛି। ଆପଣ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଯାଇ ମାନୁଆଲି ହାତରେ ନିଜେ କରିବେ। କେଉଁ କଲର୍ ଚୁଜ୍ କରିବେ, ଆମର grey colour, sorry, orange colour ଅଛି, ଲାଇଟ୍ ଅରେଞ୍ଜ, ତ ମୁଁ ସେଇ ହିସାବରେ କ୍ଲୋଜ୍ କଲି ଆପ୍ଲାଏ କରି। ଆପଣ ଚାହିଁଲେ ଆପଣ ପ୍ରି ଡିଫାଇନ୍ ଏଠି ଦେଖନ୍ତୁ କିଛି ଦେଇଛି, ଆପଣ ତାକୁ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ନିଜେ ଏଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ ଯାଇକରି କରିପାରିବେ। ବହୁତ କଥା ବୁଝିବା ମାନେ ଆଳରେ ମୁଁ ବହୁତ ଟାଇମ୍ ନେଇଗଲାଣି, କାହିଁକିନା ଭିଡ଼ିଓ ଲେନ୍ଥ ଲମ୍ବା ହେଇଯିବ। ମୁଁ ଆଉ ସେକେଣ୍ଡ ସ୍ଲାଇଡ୍ ପାଇଁ ଆଉ କୋଶ୍ଚିନ୍ ଦେଖୁନି, ଯାହା ଯାହା ଆପ୍ଲାଏ ହେଇଛି ଆପଣ ତାକୁ ଆପ୍ଲାଏ କରିବେ। ଖାଲି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ଟ୍ରାଞ୍ଜିସନ୍ ଯେଉଁଟାକି ଆନିମେସନ୍ ୟୁଜ୍ କରିବାର ଅଛି। 7 ପାଇଁ ଆନିମେସନ୍, ଅଦର ସଫ୍ଟୱେୟାର ପାଇଁ ଟ୍ରାଞ୍ଜିସନ୍। ତ ଏଇଟାକୁ ଧ୍ୟାନ ରଖିବେ। ମୁଁ କେଉଁଠି ଟ୍ରାଞ୍ଜିସନ୍ କହୁଛି, ବ୍ୟାକଗ୍ରାଉଣ୍ଡ ପାଇଁ ଏଠି କହୁଛି ଆନିମେସନ୍, ତାମାନେ 2007 ପାଇଁ ସେଇଟା ଆନିମେସନ୍ ହେବ। ଅଦର ସଫ୍ଟୱେୟାର ପାଇଁ ବ୍ୟାକଗ୍ରାଉଣ୍ଡ ଯେଉଁ ଆମର ସ୍ଲାଇଡ୍ ପାଇଁ ସେଇଟା ହେବ ଟ୍ରାଞ୍ଜିସନ୍। ଆଉ ଇଫେକ୍ଟ ଏଠି 2007ରେ ଇଫେକ୍ଟ ଯାହା, ଅଦର ସଫ୍ଟୱେୟାର ତାକୁ ଆନିମେସନ୍ କୁହାଯାଉଛି, ଯେଉଁଟାକି ଲେଟର ଆଉ ଯେଉଁ ଲେଟର ତା ସହିତ ଆମର ଯେଉଁ ସେପ୍ ଉପରେ ଯେଉଁଟା ଆପ୍ଲାଏ କରାଯାଉଛି। ତ ଏଇ ଫର୍ମାଟ୍ କେମିତି ତିଆରି କରିବେ, ତ ସେଇ ହିସାବରେ ସ୍ଲାଇଡ୍ 2ରେ କୋଶ୍ଚିନ୍ ମୁଁ ଅଲରେଡ଼ି ଦେଇଦେଇଛି। ଏଇ ଟାଇପ୍ର ଗୋଟେ ଫର୍ମାଟ୍ ତିଆରି କରିବେ, ଆପଣମାନଙ୍କୁ ଦେଖିକିରି କରିବାର ଅଛି। ତାହେଲେ ଦୁଇଟା ଜିନିଷ ମୁଖ୍ୟ ଏଠି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ ପ୍ଲସ୍ ଏ ଫର୍ମାଟକୁ କଲରିଂ, ଏଡିଟିଂ, ଫର୍ମାଟିଂ କରିବେ। ଫାଷ୍ଟ ଇନସର୍ଟ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିସାରି ଇନସର୍ଟ କରିବେ କାହାକୁ ନା ଏଇ ଯେଉଁ ଫର୍ମାଟ୍ ଅଛି, ଯେଉଁ ସେପ୍, ଦୁଇ ପ୍ରକାର ସେପ୍, ଗୋଟେ ଆରୋ ମାର୍କ, ଗୋଟେ ରେକ୍ଟାଙ୍ଗଲ ମାର୍କ, ଦୁଇଟା ସେପ୍ ଆଡ଼୍ କରାଯାଇଛି ବା ଇନସର୍ଟ କରାଯାଇଛି। ସେ ସେପ୍କୁ କେଉଁଠୁ ପାଇବେ? ତ ଦେଖନ୍ତୁ, ମୁଁ ଏଠି କହିବି। ତ ମୁଁ ଏଠି ବ୍ଲାଙ୍କ ସ୍ଲାଇଡ୍କୁ ପଳାଉଛି। ବ୍ଲାଙ୍କ ସ୍ଲାଇଡ୍ରେ ଇନସର୍ଟକୁ ଯାଉଛି, ଇନସର୍ଟରେ ସେପ୍କୁ ଯାଉଛି। ସେପ୍ରେ ଦେଖନ୍ତୁ, ଫାଷ୍ଟ ଏଇଠି ଅଛି। ଆପଣ ଯଦି ସେଠି ନ ପାଉଛନ୍ତି, ଟିକେ ଖୋଜି ନେବେ, ବ୍ଲକ୍ ଆରୋ ଦେହରେ ଖୋଜି ନେବେ, ଆପଣଙ୍କୁ ମିଳିଯିବ କେଉଁଠି ରହିଛି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରି ଡ୍ରାଗ୍ କରିଦେଲେ, ମୁଁ ଆଉ ଥରେ କରି ରଖୁଛି, ଡ୍ରାଗ୍ କରିଦେଲେ ଆପଣଙ୍କୁ ସେଇଭଳିଆ ମିଳିଯିବ। ତ ଆକୁ ଏଡ଼ିଟିଂ ଫର୍ମାଟିଂ ପାଇଁ ଆଉ ଫର୍ମାଟିଂ ଟୁଲ୍କୁ ଯିବାକୁ ପଡ଼ିବ, ଆର କଲର୍କୁ ଚେଞ୍ଜ କରିବାକୁ ପଡ଼ିବ। ସପୋଜ୍ ବ୍ଲାକ୍ ରଖିଲି। ବ୍ଲାକ୍ ରଖି ସାରିଲା ପରେ ଆର ଆଉଟଲାଇନ୍ ନୋ ଆଉଟଲାଇନ୍ କରିବାକୁ ପଡ଼ିବ, କାହିଁକିନା ମୁଁ କିଛି ଆଉଟଲାଇନ୍ ଦେଇନି। ତ ସେଇ ହିସାବରେ ଆଉଟଲାଇନ୍ ନୋ ରହିଲା। ତାପରେ ଏଠି ଆର ଇଫେକ୍ଟ ହେଉଛି ପ୍ରିସେଟ୍ର କିଛି ଗୋଟେ ୟୁଜ୍ ହେଇଛି, ଯେଉଁଟାକି ଏଇ ଜିନିଷଟା ୟୁଜ୍ ହେଇଛି। ପ୍ରିସେଟ୍ରେ ଏଇ ଜିନିଷଟା ୟୁଜ୍ ହେଇଛି, ଆପଣ ଏଠି ୟୁଜ୍ କରିପାରିବେ ପ୍ରିସେଟ୍କୁ ଯାଇକରି।
ଏ 3D diamond ସେପ୍ରେ ଦେଇପାରିବେ। ଏଠି କଲର୍ ବାଇ ଡିଫଲ୍ଟ କଲର୍ ବି ଚୁଜ୍ କରିପାରିବେ। ତ ଏଇ ହିସାବରେ ଆରୋ ମାର୍କ ଚୁଜ୍ କରିବେ। ହଁ, ଇଫେକ୍ଟ ମେନ୍ କଥା ହେଲା, ଏଠି ମୋର ଇଫେକ୍ଟ 3D effect ଦେଖାଉଛି, ଯେମିତିକି ଆପଣଙ୍କର ଏଠି ଦେଖାଉନି। ମୁଁ କହିଲି କି ବେଳେବେଳେ ଟିକେ ଚେଞ୍ଜ ହେଇଥାଏ, କାହିଁକିନା 2007ରେ ସବୁ ବାଇ ଡିଫଲ୍ଟ ଥାଏ, ଆମକୁ ସେଟ୍ କରିବାକୁ ପଡ଼ିଥାଏ କିଛି କିଛି ଅପସନ୍କୁ, ଯେଉଁଟାକି ଏଠି ବାଇ ଡିଫଲ୍ଟ ଯାହା ଅଛି ସେଇଟା ହିଁ ସେ ନେଇଯାଉଛି। ଦେଖନ୍ତୁ, ଏଠି କେମିତି ଚେଞ୍ଜ ହେଉଛି। ବାକି ଯାହା ଏଠି ଅଛି ଆପଣ ସେଇ ହିସାବରେ ୟୁଜ୍ କରିବେ। ତ ଏଇ ଟାଇପ୍ର ଏତିକି ଏଇ ଗୋଟେ ଇନସର୍ଟ କରିସାରିଲା ପରେ ଆକୁ କ'ଣ କରିବେ ନା କଣ୍ଟ୍ରୋଲ ଡି ମାରିକିରି, କଣ୍ଟ୍ରୋଲ ଡି ମାରି ତାକୁ ସଜେଇ ନେବେ। ଚାରିଟା ଆପଣଙ୍କର ଚାରିଟା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ଚାରିଟା ଆପଣଙ୍କର ଦରକାର। ଟିକେ ଛୋଟ ଛୋଟ କରି ସଜେଇ ନେବେ, ଆରେଞ୍ଜ କରିନେବେ। ଆଉ ଗୋଟେ ରହିଗଲା। ଆଚ୍ଛା, ଜାଗା ହେଉନାହିଁ, ମାନେ ଟିକେ ମାନେ ଥିକନେସଟା ୱାଇଡ଼ଟା ଅଧିକ ହେଇଯାଇଛି, ସେଥିପାଇଁ ଜାଗା ହେଉନାହିଁ। ତ ଏଇ ହିସାବରେ ଆପଣ ତାକୁ କ'ଣ କରିବେ ନା ସିଲେକ୍ଟ କରିପାରିବେ। ତାକୁ ସବୁଯାକ କଣ୍ଟ୍ରୋଲ ଧରି ସବୁଯାକ ଉପରେ କ୍ଲିକ୍ କରି ସିଲେକ୍ଟ କରିଦିଅନ୍ତୁ। ଏଇ ଆଲାଇନ୍ ଉପରକୁ ଯାଆନ୍ତୁ। ଆଲାଇନ୍ ହେଉଛି ଏଠି ବି ଆପଣ distribute to horizontally, distribute to vertically। ତ ଏଇ ହିସାବରେ ଆପଣ ଚୁଜ୍ କରିପାରିବେ, ମାନେ ସବୁ ଗୁଡ଼ାକ ଭିତରେ ଗ୍ୟାପ୍ ଯେମିତି ସମାନ ସମାନ ରହିବ। ଡିଷ୍ଟ୍ରିବ୍ୟୁଟ୍ ଟୁ ଭର୍ଟିକାଲି, ଭର୍ଟିକାଲି ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ସମସ୍ତଙ୍କ ଭିତରେ ଦେଖନ୍ତୁ ଗ୍ୟାପ୍ ସେମ୍ ସେମ୍ ରହିଲା। ତ ଏଇ ହିସାବରେ ଆପଣ ଚୁଜ୍ କରି ତାକୁ ନମ୍ବରିଂ ଦେଇପାରିବେ। ତା ରାଇଟ୍ କ୍ଲିକ୍ କରିବେ, edit text, suppose number 1, number 1, colour, ଲେଟରର colour change କରିବେ, ହ୍ୱାଇଟ୍ କରିବେ, ତାକୁ ବୋଲ୍ଡ କରିବେ, ବଡ଼ ବି କରିବେ। ଏଇ ହିସାବରେ ଆପଣ କ'ଣ କରିବେ ନା ନମ୍ବର ଇନକ୍ରିଜ୍ କଲେ ଆପଣଙ୍କୁ ଏଠି 1 ମିଳିଗଲା। ଦେଖନ୍ତୁ, ଏଠି ବି ସେଇଭଳିଆ ଅଛି, 1 ଲେଖା ହେଇଛି। ତାପରେ ରାଇଟ୍ ସାଇଡ଼୍ରେ ଗୋଟେ ଏଇ ସେପ୍ ୟୁଜ୍ ହିଁ ତା ଦେହରେ କଟକ ଲେଖାଯିବ। ତାହେଲେ ଦେଖନ୍ତୁ, ଆଉ ଗୋଟେ ସେମିତି ଇନସର୍ଟ ଟ୍ୟାବ୍କୁ ଯିବି, ସେପ୍କୁ ଯିବି, ସେଇଭଳିଆ ସେପ୍ ଗୋଟେ ଚୁଜ୍ କରିବି। ଦେଖନ୍ତୁ, ଏଇ ସେପ୍ ଏଇଟା ହେଉଛି round same side corner rectangle। ତ ଏଇ ଟାଇପ୍ର ମୁଁ କ'ଣ କରିବି ନା ଏମିତି ଗୋଟେ ଚୁଜ୍ କରିବି। ଚୁଜ୍ କରିସାରିଲା ପରେ ଆର କଲରିଂ ଫର୍ମାଟିଂ କରିବି, ଯେଉଁ ଯେଉଁ କଲର୍ ଦରକାର। କଟକ ପାଇଁ ମୋର ଅଛି ରେଡ଼୍ ଅଛି, ଅରେଞ୍ଜ ରେଡ଼୍ କରିଦେଉଛି। ସେପ୍ ଫିଲ୍ କଲର୍କୁ ଯାଇକରି ଅରେଞ୍ଜ ରେଡ଼୍ କରିଦେଉଛି। ଆଉ ଉପରେ ରାଇଟ୍ କ୍ଲିକ୍ କରି ମୁଁ ଲେଖିବି, କ'ଣ ଲେଖା ଅଛି? କଟକ। କଟକ ଲେଟର୍ ଦେଖାଯାଉନି, ରେଡ଼୍ କଲର୍ ଅଛି ସେଥିପାଇଁ। ଟେକ୍ସଟ ସାଇଜ୍ ଚେଞ୍ଜ କର, ହ୍ୱାଇଟ୍ କରିଦିଅ କଲର୍, ବୋଲ୍ଡ, ସାଇଜ୍ ଚେଞ୍ଜ କର। ବାସ୍, ଏଇ ଟାଇପ୍ର ମୋତେ ଲେଖିବାକୁ ପଡ଼ିବ। ଆଉ ବାକି ରହିଲା ଯେଉଁଟା ବାକି ରହିଲା ଯେଉଁ ଆନିମେସନ୍ ଆଉ ଟ୍ରାନଜିସନ୍ ଆପ୍ଲାଏ କରିବା। ମୁଁ ଫାଷ୍ଟ ପେଜ୍ରେ ଦେଖେଇଦେଲି ଆନିମେସନ୍ କେଉଁଠି ଥାଏ, ଟ୍ରାନଜିସନ୍ କେଉଁଠି ଥାଏ। ଆପଣ ଏତେ ସେ ମାନେ ଚାରିଟା ସେଟ୍ ସଲ୍ଭ କଲେଣି, ପାୱାର ପଏଣ୍ଟର ବହୁତ କ୍ଲାସ୍ ବି 7 6ଟା 7ଟା କ୍ଲାସ୍ ବି ଦେଖିଲେଣି। ମୁଁ ଭାବୁଛି ଆଉ ଆପଣଙ୍କର ଡାଉଟ୍ ରହିବନି କି ଆମକୁ ପୁଣି ମୂଳରୁ ଦେଖାଅ କେମିତି ଆନିମେସନ୍ କରାଯାଏ, କେମିତି ଟ୍ରାନଜିସନ୍ କରାଯାଏ। ତ ସେଇଟା ତ ଆପଣଙ୍କୁ ଶିଖିବା କଥା ନା। ଧୀରେ ଧୀରେ ଯେତେ ସେଟ୍ ସଲ୍ଭ କରିବେ ସେତେ ଇଜି ହେବା କଥା। ଆପଣଙ୍କୁ କିଛି କିଛି କଥା ଇଗ୍ନୋର କରିବା କଥା। ମୁଁ ସବୁ କଥା ଦେଖିଥିବେ ପୁରୁଣା ସେଟ୍ ଗୁଡ଼ାକରେ ମୁଁ ଆଉ ଟେବୁଲ୍ କେମିତି ବନେଇଲି କହୁନି, ବର୍ଡ଼ର କେମିତି ଦେଲି ବି କହୁନାହିଁ, କାହିଁକିନା ସେଗୁଡ଼ା ସବୁ ବୁଝେଇଲେ ପୁଣି ଭିଡ଼ିଓ ଲେନ୍ଥ ଗୁଡ଼ା ବଢ଼ିଯିବ। ସେଇ ହିସାବରେ ଏଥିରେ ତ ବହୁତ ବୁଝେଇଲାଣି, ଭିଡ଼ିଓ ଲେନ୍ଥ ବି ଅଲରେଡ଼ି ବଢ଼ିଗଲାଣି। ତ ସେଇ ହିସାବରେ ମୁଁ ଏଠି ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରୁନି। ଆପଣ ଏଠି କୋଶ୍ଚିନ୍ ଅନୁଯାୟୀ ଯାହା ଯାହା କହିଛି ଆପ୍ଲାଏ କରିବେ। ଯଦି ସେ ଜିନିଷ ଆଭେଲେବୁଲ୍ ନାହିଁ, ତାହେଲେ ତାର ଅଲ୍ଟରନେଟିଭ୍, ମନେକର ଲେଟର ସାଇଜ୍ 80 ଦେଲେ ବଡ଼ ହେଇଯାଉଛି, ତାହେଲେ ଆଉ ଟିକେ କମେଇ ଦିଅନ୍ତୁ, 75 ଦିଅନ୍ତୁ, 78 ରଖନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଆପଣଙ୍କର ଯେଉଁ ସଫ୍ଟୱେୟାରରେ ଦେବ କୋଶ୍ଚିନ୍, ସେଇ ସଫ୍ଟୱେୟାର ଅନୁଯାୟୀ ହିଁ ଦେବ। ଏମିତି ନୁହେଁ କି ସିଏ 2013ରେ କୋଶ୍ଚିନ୍ ବନେଇକିରି 2007 କଥା ପଚାରିବ, ସେମିତି କେବେ ହେବନି। କିନ୍ତୁ ଆମର ଏଠି ହେଇଯାଉଛି କ'ଣ ନା ଆମେ 2013ରେ କରୁଥିଲେ, ଏବେ ଚେଞ୍ଜ କଲେ 7ରେ କରୁଛେ। ତ ସେଇ ହିସାବରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, 13ରେ ଯାହା ଥିଲା 7ରେ ସେଇଟା ନାହିଁ। କୋଶ୍ଚିନ୍ ଯେଉଁଟା ବନା ହେଇଛି, ମୁଁ କୋଶ୍ଚିନ୍ ବନାଉଥିବା ଲୋକ 13 ୟୁଜ୍ କରୁଛି, ତେଣୁ କୋଶ୍ଚିନ୍ରେ ସେ 13 ହିସାବରେ ବନେଇ ଦେଇଛି। ତ ଆପଣ ଯେତେବେଳେ କୋଶ୍ଚିନ୍ ଆପଣଙ୍କୁ ଦିଆଯିବ, ଆପଣ ଯଦି 7 ଭର୍ସନକୁ ଦିଆଯିବ, ତାହେଲେ 7 ଭର୍ସନ ଅନୁଯାୟୀ ଦିଆହେବ। 10ରେ ଯଦି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଲା, ତାହେଲେ 10 ହିସାବରେ ହିଁ କୋଶ୍ଚିନ୍ ପଚରାଯିବ। ଏମିତି ନୁହେଁ କି ଯେଉଁଟା ନଥିବ ତାକୁ ଆପଣଙ୍କୁ ପଚାରି ଦେଇଥିବ। ସେଥିପାଇଁ ପ୍ୟାନିକ୍ ହୁଅନ୍ତୁନି। ତ ମୁଁ ଭାବୁଛି ସେକେଣ୍ଡ ସ୍ଲାଇଡ୍ ଆଉ ଥାର୍ଡ଼ ସ୍ଲାଇଡ୍ ପାଇଁ ଆପଣ କିଛି ପ୍ରୋବ୍ଲେମ୍ ହେବ ନାହିଁ। କେମିତି ଟ୍ରାନଜିସନ୍, କେମିତି ଆନିମେସନ୍ ଆପ୍ଲାଏ କରିବେ, କାହା ପରେ କାହାକୁ ଆପ୍ଲାଏ କରିବେ, ସେଇଟା ଆପଣମାନଙ୍କୁ ଭଲସେ ଜଣା ଅଛି। ତାହେଲେ ଦେଖନ୍ତୁ, ଏଠି ବି ଗୋଟେ ସେପ୍ ଆପ୍ଲାଏ କରାଯାଇଛି, ସେ ସେପ୍ଟି ଏଇଠି ମିଳିଯିବ। ଏଇ ସେପ୍ଟି ଦେଖନ୍ତୁ, ଆ ନାଁ ହେଉଛି ପେଣ୍ଟାଗନ୍। ପେଣ୍ଟାଗନ୍ ସେପ୍ଟି ୟୁଜ୍ କରାଯାଇଛି, ତାର 3D effect ଦିଆଯାଇଛି। ତାପରେ ଏଠି ସେମିତି ଯେଉଁ ରେକ୍ଟାଙ୍ଗଲଟା ୟୁଜ୍ କରାଯାଇଛି, ଯେଉଁ ପୂର୍ବରୁ ଯେଉଁ ରେକ୍ଟାଙ୍ଗଲଟା ୟୁଜ୍ କରାଯାଇଥିଲା ଏଠି କଟକ ପାଇଁ, ତ ସେଇ ଟାଇପ୍ର ପେଣ୍ଟାଗନ୍ ପୁଣି ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ବି ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଅନକ୍ଲିକ୍ରେ ରହିଛି, ହୋରିଜେଣ୍ଟାଲ ରହିଛି, ଟାଇମିଂ ରହିଛି ହେଉଛି 75। ଦେଖନ୍ତୁ, ଟାଇମିଂ ରହିଛି 75, ଅନକ୍ଲିକ୍ରେ ରହିଛି, ହୋରିଜେଣ୍ଟାଲ ରହିଛି। ତ ଏଇ ହିସାବରେ ଆପଣ ସେଟ୍ କରିପାରିବେ। ଏମିତି ନୁହେଁ କି ଯେଉଁମାନେ ଡାଇରେକ୍ଟ, ମନେକର କିଛି ପିଲା ଅଛନ୍ତି ଡାଇରେକ୍ଟ ଏଇ ମାନେ ସେଟ୍ 5ରୁ ହିଁ ଦେଖିବା ଷ୍ଟାର୍ଟ କରୁଛନ୍ତି, ତ ସେମାନଙ୍କର ନିହାତି ପ୍ରୋବ୍ଲେମ୍ ଆସିବ। ତ ମୁଁ କହିବି କି ସେମାନେ ଫାଷ୍ଟ ପାୱାର ପଏଣ୍ଟର କ୍ଲାସ୍ ଦେଖନ୍ତୁ, କେଉଁଠି କ'ଣ ଥାଏ, କେଉଁଠି କାହାକୁ କେମିତି ଆପ୍ଲାଏ କରାଯାଏ, ସେଇଟା ଶିଖନ୍ତୁ ଫାଷ୍ଟ। ଥରେ, ଦୁଇଥର, ପାଞ୍ଚ ଥର କରନ୍ତୁ। ଥରୁଟିଏ ହେଉନି, ଆଉ ଥରେ କରନ୍ତୁ। ଥରୁଟିଏ ହେଇଗଲାନି ବୋଲି ତାକୁ ଛାଡ଼ି ଦିଅନ୍ତୁନି। ଇଏ ହେଉନି ହେଉନି ମାନେ ତାକୁ ବୁଝନ୍ତୁ, ଆଉ ଥରେ ରିପିଟ୍ କରି ତାକୁ କରନ୍ତୁ। କଲେ ହିଁ ଆପଣମାନେ ଜାଣିପାରିବେ ଯେ କେମିତି ଆପ୍ଲାଏ ହେଉଛି, ଟ୍ରାନଜିସନ୍ ଆନିମେସନ୍ କେମିତି ଆପ୍ଲାଏ ହେଉଛି। ତାପରେ ସେଟ୍କୁ ଆପ୍ଲାଏ ମାନେ ସେଟ୍ ଆଟେଣ୍ଡ କରନ୍ତୁ। ଅଦରୱାଇଜ୍ ଯଦି କିଛି ନ ବୁଝି, ନ ଶୁଣି, ମାନେ ନ ଜାଣି ସେଟ୍କୁ ଆଟେଣ୍ଡ କରନ୍ତୁ ନାହିଁ। କିଛି ପିଲା ସେଟ୍ ଆଟେଣ୍ଡ କରୁଛନ୍ତି, କୋଶ୍ଚିନ୍ ଆଟେଣ୍ଡ କଲାବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଆନିମେସନ୍ କେଉଁଠି ଥାଏ ସେମାନେ ଜାଣିନାହାନ୍ତି, କିନ୍ତୁ ସେଟ୍ କଲାବେଳକୁ କେମିତି ଆସିବ, ଏଇଟା ହିଁ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ କହିବି ଆଗକୁ ଯେତେ ଗୁଡ଼ିଏ, ଆଗକୁ ଯେତେ ଯେତେ ଦେଖିବେ ନା, ସବୁ କିଛି କିଛି କଥା ସବୁ ସ୍କିପ୍ କରାଯିବ। ପୂର୍ବରୁ ଯାହା ଯାହା ଗୋଟିଏ ଟିକେ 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 କଥା ବୁଝାଉଥିଲି, ଆଉ ଆଗକୁ ଧୀରେ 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 କଥା କୁହାଯିବନି, କାହିଁକିନା ସେ କଥା ସବୁ ତୁମେ ଶିଖି ସାରିଛ। ସେଗୁଡ଼ାକୁ ସବୁ ସ୍କିପ୍ କରିଦେଇ ମାଇଣ୍ଡରେ ରଖାଯାଏ। ସ୍କିପ୍ କରି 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 ଡାଇରେକ୍ଟ ଯେଉଁ ମାନେ ନୂଆ କଥା ସେଇଟାକୁ କହିଲେ କ'ଣ ହେବ ନା ସ୍ପିଡ଼ଟା ବଢ଼ିବ, କାହିଁକିନା କିଛି କଥା ଶିଖି ସାରିଲା ପରେ ସେଇଟା ଆମ ମାଇଣ୍ଡରେ ରହିଯାଇଥାଏ, ତ ତାକୁ ଆଉ ମାନେ ଦୁଇଥର କହିବାକୁ ପଡ଼େ ନାହିଁ। ତ ସେଇ ହିସାବରେ ମୁଁ କହିବି, ଆପଣମାନେ ଦେଖିଲେ କେମିତି କେଉଁଠି ଟ୍ରାନଜିସନ୍ ଆନିମେସନ୍ ୟୁଜ୍ କରାଯାଉଛି, ତ କେମିତି ସେପ୍ ୟୁଜ୍ କରାଯାଇ ତା ଉପରେ ଟ୍ରାନଜିସନ୍ ଆନିମେସନ୍ ୟୁଜ୍ କରାଯାଉଛି। ଏଇଟା ଏଠି କହୁଛି, ଆଗରୁ ବି କହିଛି, କ୍ଲାସ୍ରେ ବି କୁହାଯାଇଛି। ତ ସେଇ ହିସାବରେ ଆପଣମାନେ ଏ ସେଟ୍କୁ ବି କମ୍ପ୍ଲିଟ୍ କରିବେ। ଆଗକୁ ଯାହା ହେବ, ଆମେ 2007ରେ ଟ୍ରାଏ କରୁଛୁ କରିବା ପାଇଁ। ଆଉ ଯେଉଁ ରହିଲା ଲାଇଭ୍ କ୍ଲାସ୍, ଲାଇଭ୍ କ୍ଲାସ୍ କରିବା ଆମେ ଟିକେ ଟାଇମିଂରେ ଟିକେ ପ୍ରୋବ୍ଲେମ୍ ହେଉଛି। କିଛି ପିଲାଙ୍କର ଅଲଗା କ୍ଲାସ୍ ବି ରହୁଛି, NTPC ପାଇଁ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସ୍ ରହୁଛି, ଗ୍ରୁପ୍ ଡି ପାଇଁ ରହୁଛି। ତ ଏଇ ହିସାବରେ ଯେଉଁ ଟାଇମ୍ ରହୁଛି, ମୁଁ ନିଜର ବି କିଛି ୱାର୍କ ଅଛି, ତ ସେଇ ହିସାବରେ ଟାଇମିଂ ଟିକେ ଫିକ୍ସ କରି ହେଉନି। ବାକି ଆମେ ପୁଣି ତାକୁ ଦେଖିବା, ଗୋଟେ କିଛି ଗୋଟେ ଡିସିସନ୍ ନେଇକରି ଗୋଟେ ଷ୍ଟାର୍ଟ କରିବା। ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ସେଥିପାଇଁ ୱରିଡ୍ ହେବାର ନାହିଁ। 2007 ଭର୍ସନରେ ପୁରା ଡିଟେଲ୍ସ ପଢ଼ାଯିବ। ସେଇ ହିସାବରେ ଆମେ କ୍ଲାସ୍ରେ ସବୁ କରେଇ ନେବା। ଯାହା ଯାହା ବି ଡାଉଟ୍ ଅଛି କ୍ଲାସ୍ରେ ବି 7 ପାଇଁ ଡାଉଟ୍ ମିନ୍ସ 2007 ଭର୍ସନ୍ ପାଇଁ ଯାହା ଯାହା ଡାଉଟ୍ ଅଛି। ସବୁ ପିଲାଙ୍କର ଗୋଟିଏ କମ୍ପ୍ଲେନ୍, 2007ରେ ମିଳୁନି। ସବୁ ଅଛି, ଖୋଜିବାକୁ ପଡ଼ିବ। ଆପଣଙ୍କର ଯେତେ ହାୟର ଭର୍ସନ୍ ଯିବେ, ସେତେ ଇଜି କରିଦେଇଛି, ଆନିମେସନ୍ ଟ୍ରାନଜିସନ୍ ଟ୍ୟାବ୍ ଏମିତି କରିଦେଇଛି, ସେଥିପାଇଁ ଆପଣଙ୍କୁ ଇଜି ହେଲା। ତ ଏଠି କ'ଣ ହେଉଛି ନା ଆନିମେସନ୍ ଇଫେକ୍ଟ ଗୁଡ଼ା ସବୁ ଅଣ୍ଡର, କାହା ଅଣ୍ଡରରେ ଅଛି, ସବ୍ ଅପସନ୍ରେ ଅଛି, ଖୋଜିବାକୁ ପଡ଼ୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଇ ହିସାବରେ ମୁଁ କହିବି ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କେଉଁ ସଫ୍ଟୱେୟାର ବି ହଉ, ଆପଣ ପ୍ରାକ୍ଟିସ୍ କରନ୍ତୁ। ଯିଏ ସବୁ ଯେଉଁ ସଫ୍ଟୱେୟାର ୟୁଜ୍ କରୁଛନ୍ତି କରନ୍ତୁ ନା କାହିଁକି, ଆପଣଙ୍କୁ ଆସିଯିବ ସେଇ ଲେବୁଲରେ, ମାନେ ଯଦି ପ୍ରାକ୍ଟିସ୍ କରିଥାନ୍ତି। ତ ମୁଁ କହିବି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆ କିଏ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ସବସ୍କ୍ରାଇବ୍ ଆଉ ନୋଟିଫିକେସନକୁ ଅନ୍ କରି ରଖିଲେ ଭିଡ଼ିଓ ଯାହା ବି ଅପଲୋଡ଼ ଡେଲି ହେଉଛି ଆପଣଙ୍କୁ ମିଳିଯିବ ଇଜିରେ। ଆଉ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। 8000 ପିଲା ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଭିଡ଼ିଓରେ ଭ୍ୟୁଜ୍ ଆସୁଛି 300, 400, 500 ଏମିତି ଭ୍ୟୁଜ୍ ଆସୁଛି। ତାହେଲେ ଯଦି ଲାଇକ୍ ଭ୍ୟୁଜ୍ ନ ଆସିବ, ତାହେଲେ ଆମେ ଭିଡ଼ିଓ କାହା ପାଇଁ ବନେଇବୁ? ବହୁତ ବହୁତ ଭିଡ଼ିଓ ତାମାନେ ସେୟାର ହେଉନି, ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ମୁଁ କହିବି କି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁ ପିଲା ଆମର ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନରେ ମୋର ଟେଲିଗ୍ରାମର କଣ୍ଟାକ୍ଟ ନମ୍ବର ଅଛି, ମୋତେ ମେସେଜ୍ କରି test series, question pattern, question set ଦେଇପାରିବେ। ତ ସେଇ ହିସାବରେ ପ୍ରାକ୍ଟିସ୍ ପାଇଁ ବହୁତ କୋଶ୍ଚିନ୍ ଗୁଡ଼ା ରହୁଛି, ବହୁତ କୋଶ୍ଚିନ୍ ଗୁଡ଼ା ରହୁଛି, ତାକୁ ନେଇକରି ପ୍ରାକ୍ଟିସ୍ କରିପାରିବେ। ତ ସେଇ ହିସାବରେ ମୋତେ କଣ୍ଟାକ୍ଟ କରିପାରିବେ, ଟେଲିଗ୍ରାମରେ ମେସେଜ୍ କରିପାରିବେ। ଟେଲିଗ୍ରାମ ନମ୍ବର ଦିଆଯାଇଛି, ଲେଖାଯାଇଛି "ମେସେଜ ମି ଅନ୍ ଟେଲିଗ୍ରାମ", କିନ୍ତୁ ପିଲା ହ୍ୱାଟ୍ସଆପ୍ରେ ମୋତେ ମେସେଜ କରୁଛନ୍ତି। ହ୍ୱାଟ୍ସଆପ୍ରେ ମୁଁ ଚ୍ୟାନେଲର କୌଣସି ଲିଙ୍କ୍ ନାହିଁ। ସେଇ ହିସାବରେ ମୁଁ କହିବି, ଯଦି ହ୍ୱାଟ୍ସଆପ୍ରେ ଦେଉଛନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ରେ ମୁଁ କମ୍ ଆକ୍ଟିଭ୍ ଥାଏ। 5 ଦିନ 10 ଦିନ ପରେ ହୁଏତ ତୁମ ମେସେଜକୁ ନଜରକୁ ଆସିବ, ତ ସେତେବେଳକୁ ଟାଇମ୍ ବହୁତ ପଳେଇ ଯାଇଥିବ। ସୋ ମୁଁ କହିବି କି ଟେଲିଗ୍ରାମକୁ ଆପଣ ମେସେଜ କରିବେ। ଠିକ୍ ଅଛି। ଏ ସେଟ୍ରେ ଯାହା ବି କିଛି ଡାଉଟ୍ ଆସୁଛି, ଆସିବ, ଯଦି କିଛି ସଲ୍ଭ କଲାବେଳେ ପ୍ରୋବ୍ଲେମ୍ ଆସେ, ତାହେଲେ ମୋତେ ମେସେଜ କରିପାରିବେ, ନହେଲେ କଲ୍ କରି ପଚାରି ପାରିବେ କେଉଁଠି କ'ଣ ପ୍ରୋବ୍ଲେମ୍ ଯଦି ରହିଥାଏ। So thank you.